ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯାଜପୁର ଜିଲ୍ଲାର ଧର୍ମଶାଳା ତହସିଲ ଅଧୀନରେ ଅନେକ ଖଣି ଖାଦାନ ଭରପୁର ଅଛି। ଧର୍ମଶାଳାର 3 ମେଗା କ୍ରସର ମାଲିକଙ୍କୁ ଅହେତୁକ ଅନୁକମ୍ପା ଦେଇ ଯାଜପୁରର ଏଡିଏମ୍, ଉପଜିଲ୍ଲାପାଳ ଓ ଧର୍ମଶାଳା ତହସିଲଦାର ଏ କି ବାର୍ତ୍ତା ଦେଉଛନ୍ତି? କାହିଁକି ସନ୍ଦେହ ଘରକୁ ଆସୁଛନ୍ତି ଏ ଓଏସ୍ ଅଫିସରମାନେ? ନିର୍ଦ୍ଦିଷ୍ଟ 3 ଜଣ ବଡ଼ ବଡ଼ିଆ ଖଣି ମାଫିଆ, ଯେଉଁମାନଙ୍କର ବଡ଼ ବଡ଼ ମେଗା କ୍ରସର ରହିଛି, ସେମାନଙ୍କୁ ଖୁସ୍ କରିବା ପାଇଁ ଏମାନଙ୍କ ବିରୋଧରେ ଏବେ ସାଂଘାତିକ ଅଭିଯୋଗ ଆସିଛି। କାହିଁକି ଏମାନଙ୍କ ହୃଦୟ କାନ୍ଦୁଛି? ଭଲ ଭାବରେ ଜାଣିଛନ୍ତି ଲ ଅଫ୍ ମାଇନ୍ସର ନୀତି ନିୟମକୁ, ଓଏମ୍ସି ରୁଲ୍ 2016ରେ କ'ଣ ଲେଖାଯାଇଛି ସେ ବିଷୟରେ, ନୀତି ନିୟମକୁ ଓଏମ୍ସି ରୁଲ୍ରେ ଯାହା ଅଛି ସେ ବିଷୟରେ ଅବଗତ ଅଛନ୍ତି ତ ଏଇ ସରକାରୀ ବାବୁମାନେ? ନା ଲ ଅଫ୍ ମାଇନ୍ସର ଖୋଲାଖୋଲି ଲେଖା ଅଛି, କୌଣସି ଟେଣ୍ଡର ସମୟରେ ଭାଗ ନେଇଥିବା ବିଡର ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତିର ଦସ୍ତାବିଜ ମହଜୁଦ ରଖିବେ, ନହେଲେ ସେମାନଙ୍କ ବିଡ଼ିଂକୁ ଗ୍ରହଣ କରାଯିବ ନାହିଁ। ଏ ଚିଠିକୁ ବି ଦେଖନ୍ତୁ, କିଭଳି ଚଞ୍ଚକତା କରିଛନ୍ତି ଉଭୟ ଅଫିସରମାନେ। 22 ଫେବୃଆରୀ 2021ରେ ଲଘୁ ଖଣିଜ ଦ୍ରବ୍ୟ ନିଲାମୀର ବିଜ୍ଞାପନ ଦେଇ ଧର୍ମଶାଳା ତହସିଲଦାର ଏ ଚିଠି ପ୍ରକାଶ କରିଥିଲେ। କିନ୍ତୁ ଏହାପରେ 27ଟି ଖଣିରୁ ମାତ୍ର 15ଟି ଖଣିକୁ ନିଲାମ ଅନୁମତି ମିଳିଥିଲା। ବାକି ଅନ୍ୟ ଗୁଡ଼ିକରେ ଡବଲ ନିଲାମଧାରୀ ଏବଂ କିଛି ଜାଗାରେ ମଧ୍ୟ କେହି ଭାଗ ନେଲେନି ଏବଂ ବିଛାଖଣ୍ଡିରେ ମଧ୍ୟ 9ଟି ମାଇନ୍ସକୁ ଷ୍ଟେ କରାଯାଇଥିଲା। କିନ୍ତୁ ଯେଉଁମାନଙ୍କୁ ଏଥିରେ 15 ଜଣଙ୍କୁ ମନୋନୀତ କରାଗଲା, ସେ 15 ଜଣଙ୍କୁ ପରବର୍ତ୍ତୀ ସମୟରେ ଟଙ୍କା ଦାଖଲ କରିବା ସହିତ ବ୍ୟାଙ୍କ ଏଗ୍ରିମେଣ୍ଟ, ତା ସହିତ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ସମ୍ପତ୍ତି ତାଲିକାକୁ ମଧ୍ୟ ଦେବା ପାଇଁ କୁହାଗଲା। ଏହାପରେ ଧର୍ମଶାଳା ତହସିଲଦାର ମହୋଦୟ ଯାଜପୁର ମୁଖ୍ୟ କାର୍ଯ୍ୟାଳୟକୁ ଏ ଚିଠି ଗୁଡ଼ିକୁ ମଧ୍ୟ ପଠାଇଲେ, ଚିଠି ମଧ୍ୟ ଲେଖିଲେ, କହିଲେ ଏମାନଙ୍କୁ ତୁରନ୍ତ ଲିଜ୍ ଦିଆଯାଉ। କିନ୍ତୁ ରାତାରାତି କ'ଣ ହେଲା ଆମେ ଜାଣିନୁ। ଯେଉଁ 3 ମେଗା କ୍ରସର ରହିଛନ୍ତି, ଜଣେ ଅଣଓଡ଼ିଆ ଅଛନ୍ତି ଆଉ 2 ଜଣ ଓଡ଼ିଆ ଲୋକ ଅଛନ୍ତି, ଯେଉଁମାନେ କି ବେଶ ପ୍ରଭାବଶାଳୀ, ସେମାନଙ୍କର କାରସାଦିରେ ଏଡିଏମ୍ ମହାଶୟ କାଳେ ବିକ୍ରି ହେଇଗଲେ। ଏକଥା ଆଜ୍ଞା ଆମେ କହୁନୁ, ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଁ ହେଉଛି ଏଇ ଅଞ୍ଚଳର ବାସିନ୍ଦା, ଏଇ ଆରୁଆ ଗାଁର ବାସିନ୍ଦା। ୟା ପଛରେ ମୋଟାମୋଟି କହିବାକୁ ଗଲେ ଧର୍ମଶାଳା ତହସିଲ, ଯାଜପୁର ଜିଲ୍ଲା ପ୍ରଶାସନ ୟା ପାଇଁ ଦାୟୀ। ଧର୍ମଶାଳା ତହସିଲ ଆଉ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ତିନି ତିନିଟା ବଡ଼ ବଡ଼ ମେଘା କ୍ରସରକୁ ସେମାନେ ହେଉଛି ଯେଉଁ ଟଙ୍କା କଲେକ୍ସନ୍ କରିକି, ମୁନାଫା ସଂଗ୍ରହ କରିକି, ଯାଜପୁର ଜିଲ୍ଲାର ଯିଏ ଏଡ଼ିଏମ୍ ଅଛନ୍ତି ତାଙ୍କର ପ୍ରଚ୍ଛନ୍ନ ହାତରେ ଏସବୁ କ୍ୟାନସଲ୍ କରାଯାଇଛି। ଯେଉଁଥିପାଇଁ ଏ ଅଞ୍ଚଳରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁ ଯେତିକିଟା ସଇରାତ ଥିଲା, ଆଜି ପର୍ଯ୍ୟନ୍ତ ନିଲାମ ହୋଇପାରୁନାହିଁ। ନିଲାମ ନ ହେବା ଦ୍ୱାରା ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ଲସ୍ ହେଉଛି। ତେଣୁ ସାଧାରଣ ଲୋକ ଯେଉଁ ଏ ପାହାଡ଼ ପର୍ବତରେ ଦିନ ମଜୁରିଆ ଖଟିଖିଆ ଲୋକ, ଯେଉଁମାନେ ଦିନ ମଜୁରିଆ କାମ କରୁଥିଲେ, ସେମାନେ ଆଜି ଡେଟ୍ରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପାହାଡ଼ ତ ବନ୍ଦ ହେଲାଣି ଦୀର୍ଘ 4 ବର୍ଷ ହେଲା, କିନ୍ତୁ ଆମେ ଯେଉଁ କଦର୍ଯ୍ୟରେ ଚଳୁଛୁ ଆମେ ସେଇଟା ଆମେ କହିପାରିବୁନୁ। ଗଭର୍ଣ୍ଣମେଣ୍ଟକୁ ପ୍ରାର୍ଥନା ମାନେ ଅନୁରୋଧ କରି କହୁଛୁ, ଅତି ତୁରନ୍ତ ଆମକୁ ଲିଜ୍ ଦିଆଯାଉ, କିନ୍ତୁ ଆମେ ଚଳିବୁ। ନ ଚଳିବାକୁ ଏତେ ଅସୁବିଧା ହେଉଛି ଯେ କି ଆମେ କେତେ ବହୁତ ପିଲା ବହୁତ ଗାଁ ଛାଡ଼ିକି ବାହାରକୁ ପଳେଇଛନ୍ତି। ଏ କୋଭିଡ଼ରେ ଏମିତି ଅସୁବିଧାରେ ଆମେ ଚଳୁଛୁ, ନ କହିବା ହିଁ ଭଲ। ଆମର ଏ ମରୁଡ଼ି ଜାଗାରେ କିନ୍ତୁ ଆମ ପାହାଡ଼ ଆମର ସବୁ କିଛି, କିନ୍ତୁ ଆମେ ପାହାଡ଼କୁ ନେଇ ଚଳୁଛୁ।
ଆପଣ ଦେଖୁଥିଲେ କିଭଳି ଥିଲା ପ୍ରତିକ୍ରିୟା। ହେଲେ ଆଇନ କାନୁନକୁ ପୁରା ବାଇ ବାଇ ଉଡ଼େଇ ଦେଇଛନ୍ତି ଏ ଏଡିଏମ୍ ମହାଶୟ ଜଣକ, ଯାହା ଜନତା କହୁଛନ୍ତି।
ପ୍ରଶାନ୍ତ କୁମାର ରାଉତ। ଦେଖନ୍ତୁ, ଗତ 3 ବର୍ଷର ତଳର କଥା ମୁଁ କହୁଛି। ଆରୁଆ ପାହାଡ଼ ଲିଜ୍ କରାଗଲା, କିନ୍ତୁ ଏନ୍ଓସି କରାଗଲା ନାହିଁ। ଏହା ଅବହେଳା ହେଉଛି, ଜିଲ୍ଲା ପ୍ରଶାସନ ଅବହେଳା ହେତୁ ଏନ୍ଓସି କରାଯାଇ ପାରିଲା ନାହିଁ। ଗତ କିଛି ଦିନ ତଳେ ଆମେ ଏଇ ପାହାଡ଼ ଲିଜ୍ କରିବା ପାଇଁ ଆମେ ତହସିଲ ସମ୍ମୁଖରେ ଧାରଣାରେ ବସିଥିଲୁ। ଆମକୁ ପ୍ରତିଶ୍ରୁତି ଦେଲେ, ହଁ ଠିକ୍ ଅଛି, ପାହାଡ଼ ଲିଜ୍ ହେଇଯିବ। ଅଦ୍ୟାବଧି ପାହାଡ଼ ଲିଜ୍ କରାଗଲା ନାହିଁ, ହେଇପାରିଲା ନାହିଁ। ଏହାଦ୍ୱାରା କ'ଣ ହେଉଛି, ସାଧାରଣ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଗାଡ଼ିଟିଏ ଯିଏ କରିଛି ସିଏ ଆରେଷ୍ଟ ହେଉଛି, ଯିଏ ଯାଇ କାମ କରୁଛି, ଖଣିରେ କାମ କରୁଛି, ସିଏ ମଧ୍ୟ ଆରେଷ୍ଟ ହେଇକି ଜେଲକୁ ଯାଉଛି।
ଆମ କସର ପାହାଡ଼ ସବୁ ବନ୍ଦ ହେଇଯାଇଛି, ଆମେ ହଇରାଣ ହେଉଛୁ। ଗରିବ ଲୋକ କେଉଁଠି ପାଇବୁ ଖାଇବାକୁ? ନ ଖଟିଲେ ଖାଇବୁ କେମିତି? ଛୁଆ ପିଲାମାନଙ୍କୁ କେମିତି ମଣିଷ କରିବୁ? ହଇରାଣ ହେଉଛୁ, ପେଟ ପୋଷିବା ପାଇଁ ଏଠି ରହିଛୁ। ପାହାଡ଼ ବନ୍ଦ, ସବୁ ବନ୍ଦ ବାନ୍ଦ ହେଇଯାଇଛି, ହଇରାଣ ହେଉଛୁ। ଆଉ ପାହାଡ଼ ସବୁ ବନ୍ଦ କରୁଛନ୍ତି କି ଆସିକି କିଏ ସେ ବଡ଼ ବଡ଼ ଲୋକ ସବୁ ବନ୍ଦ କରିଦେଉଛନ୍ତି। ଆଉ
22 ଫେବୃଆରୀରେ ବିଜ୍ଞାପନ ପ୍ରକାଶ ପାଇଲା ପରେ 27ଟି ଖାଦାନ ଉପରେ ନିଲାମୀ ଥିବାବେଳେ 15ଟି ଭାଗ ନେଇଥିଲେ ଏବଂ 15ଟି ଖଣିର ନିଲାମକୁ ମଧ୍ୟ ଏମାନେ ପାଇବେ ବୋଲି ତାଙ୍କ ନାମ ମଧ୍ୟ ମିଳିଥିଲା। ଯେଉଁମାନଙ୍କ ନାଁରେ ଏ 15ଟି ଖଣିକୁ ବା ଏ ପଥର କୁଆଁରୀକୁ ନାମିତ କରାଯାଇଥିଲା, ସେମାନଙ୍କୁ ମଧ୍ୟ ବ୍ୟାଙ୍କ ଜମା କରିବା ପାଇଁ ମଧ୍ୟ ଅନୁମତି ମିଳିଥିଲା। କିନ୍ତୁ କେଉଁ କାରଣ ପାଇଁ ସେମାନଙ୍କୁ ପରବର୍ତ୍ତୀ ସମୟରେ ବାଦ ଦିଆଗଲା? ଏଭଳି ଅନେକ ପ୍ରଶ୍ନ ରହିଛି, ଯେଉଁଥିପାଇଁ କି ସ୍ଥାନୀୟ ତହସିଲଦାର ହୁଅନ୍ତୁ, ଧର୍ମଶାଳାର ଯିଏ ଅଛନ୍ତି ଆଉ ଯାଜପୁରର ଏଡିଏମ୍, ଉପଜିଲ୍ଲାପାଳ ମହୋଦୟଙ୍କ ଉପରେ ଏବେ ସନ୍ଦେହ ବହୁତ ଜୋରରେ ଅଛି। କାହିଁକିନା ଏମାନେ ବଡ଼ ବଡ଼ିଆ କ୍ରସର ମାଲିକଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିର୍ଦ୍ଦିଷ୍ଟ କିଛି ଛୋଟିଆ ଛୋଟିଆ କ୍ରସର କରି ବଞ୍ଚିଥିବା ସ୍ଥାନୀୟ ଲୋକମାନଙ୍କୁ ଅଣଦେଖା କରୁଛନ୍ତି। ଆଉ ଏଥିପାଇଁ କାଳେ ବଡ଼ ଆକାରରେ ବଡ଼ ମୋଟା ଅଙ୍କର ଡିଲ୍ ହେଇଛି, ଯାହାକି ଅନେକ ସମୟରେ ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଛନ୍ତି। ଆମେ ପ୍ରକୃତିର ଉପରେ କେବେ ତାଣ୍ଡବ ରଚିବା ପାଇଁ କହୁନୁ, କିନ୍ତୁ ଯଦି ସେଠି ଅନ୍ୟ ଲୋକମାନଙ୍କୁ ଏ ବିଡରରୁ ତାଙ୍କୁ ନିଲାମକୁ କ୍ୟାନସଲ୍ କରାଯାଇଛି, ସେମାନେ ହାଇକୋର୍ଟରେ ପହଞ୍ଚିଲେଣି, ଯଦି ସେମାନଙ୍କୁ ଏ ନିଲାମରୁ ବାଦ ଦିଆଯାଇଛି, ତାହେଲେ ଏ ବଡ଼ ବଡ଼ିଆ 3 ଜଣ ମେଗା କ୍ରସର ମାଲିକକୁ କାହିଁକି ଦିଆଯାଇଛି? ଏମାନେ କ'ଣ ସରକାରଙ୍କ ସହିତ ଅତ୍ୟଧିକ ସମ୍ପର୍କ ସ୍ଥାପନ କରିଛନ୍ତି ନା କିଛି ମୋଟା ଅଙ୍କର ଅର୍ଥ କାରବାର ହେଇଛି? ଯଦି 3 ଜଣ ଲୋକ ସେଠି ଲୁଟ୍ କରିବେ, ବାହାର ରାଜ୍ୟରୁ ବାହାର ଦେଶରୁ ବଡ଼ ବଡ଼ ମେସିନ୍ ଆଣି ସେ ପଥର ଖାଦାନକୁ ବ୍ଲାଷ୍ଟିଂ କରିବେ ଆଉ ଲୁଟ୍ କରିକି ସରକାରଙ୍କର ବାବୁମାନଙ୍କୁ ଖୁସ୍ କରିବେ, କିନ୍ତୁ ସ୍ଥାନୀୟ ଅଞ୍ଚଳ ଯେଉଁମାନଙ୍କର ଛୋଟିଆ ଛୋଟିଆ କ୍ରସର ରହିଛି, ଯେଉଁମାନେ ଲେବର ନେଇକି କାମ କରନ୍ତି, ଶ୍ରମିକ ବିନା ତାଙ୍କର ସଂସ୍ଥା ଚାଲିପାରେନି, ସେମାନଙ୍କୁ କାହିଁକି ଅଣଦେଖା କରାଯାଉଛି? ଇଏ ପାଇଁ ଯାଜପୁର ଏଡିଏମ୍ ମହାଶୟ କାହିଁକି ଉତ୍ତର ଦେଉନାହାନ୍ତି? ଯେତେବେଳେ ଆମେ ବାରମ୍ବାର ତାଙ୍କ ପାଖକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କଲ୍ କଲେ ମଧ୍ୟ ଉଠାଉନାହାନ୍ତି ଏବଂ ବାଇଟ୍ ମାଗିଲେ ମଧ୍ୟ ବାଇଟ୍ ଦେଉନାହାନ୍ତି। କେତେ ଦିନ ଲୁଚିବେ ଏଡିଏମ୍ ମହାଶୟ? ଫୋକସ୍ ପ୍ଲସ୍ ତା ଉପରେ ପୁରା ନଜର ରଖିଛି। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଧର୍ମଶାଳା ତହସିଲରେ ଅନ୍ୟ କୌଣସି ବଞ୍ଚିବା ପାଇଁ ରାହା ନାହିଁ। କାହିଁକିନା ବିଗତ ଦିନରୁ ଧର୍ମଶାଳା ଅଞ୍ଚଳରେ ଯେଉଁ ଚିପ୍ସ ପଥର ବ୍ଲାଷ୍ଟିଂ ହେଇ ଚିପ୍ସ ତିଆରି ହୁଏ, ସରକାର ମଧ୍ୟ ପ୍ରଚୁର ରାଜସ୍ୱ ଆଦାୟ କରନ୍ତି। ଓଡ଼ିଶାର ଟପ୍ 5 ବ୍ଲକ ମଧ୍ୟରୁ ଧର୍ମଶାଳା ତହସିଲରେ ଅତ୍ୟଧିକ ରାଜସ୍ୱ ଆସିଥାଏ, କାହିଁକିନା ଏଇ ତହସିଲ ଅଧୀନରେ ଅନେକ ପଥର ଖଣି ଅଛି, ଆଉ ଯେଉଁ ପଥର ଗୁଡ଼ିକୁ ଚିପ୍ସ ଆକାରରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଥାଏ, ଆଉ ସରକାର ମଧ୍ୟ ପ୍ରଚୁର ଅର୍ଥ ଉପାର୍ଜନ କରନ୍ତି। ଆଉ ଏଥିପାଇଁ ମଧ୍ୟ ଅନେକ ସମୟରେ ବିବାଦ ସାମ୍ନାକୁ ଆସିଛି। କିନ୍ତୁ ନିର୍ଦ୍ଦିଷ୍ଟ 3 ଗୋଟି ମେଗା କ୍ରସରକୁ ଇଏ ଏତେ ଅହେତୁକ ଅନୁକମ୍ପା କାହିଁକି ଏଡିଏମ୍ ମହାଶୟଙ୍କର? ଯଦି ଖଣି ଖାଦାନ ବନ୍ଦ ହେଉଛି, ପଥର ବ୍ଲାଷ୍ଟିଂ ବନ୍ଦ ହେଉଛି, ସମସ୍ତଙ୍କ ପାଇଁ ବନ୍ଦ ହେଉ, କିନ୍ତୁ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି, ଛୋଟ ମୋଟ ସଂସ୍ଥା କରି ବଞ୍ଚୁଛନ୍ତି, ଯେଉଁମାନେ ଅନେକ ଗାଡ଼ି କିଣିଛନ୍ତି, ସେମାନଙ୍କର ଇନଷ୍ଟଲମେଣ୍ଟ ଦେଇପାରୁନାହାନ୍ତି, ଅନେକ ଲୋକ କମ୍ପ୍ରେସର କରିଛନ୍ତି, ଅନେକ ପରିବାର ହୁଅନ୍ତୁ, ପରିବା ଦୋକାନଟେ ହେଉ, ଉଠା ଦୋକାନଟେ ହେଉ କି ରାସନ ଦୋକାନୀ ହେଉ, ସମସ୍ତେ ଏ ଖଣି ବେପାର ହେଲେ ସେମାନଙ୍କ ପରିବାର ଖାଦ୍ୟ ପାଇଥାନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ 3 ଜଣ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନ୍ୟ ଜଣ ଯେତେକ ଲୋକ ରହିଲେ ସେମାନଙ୍କୁ ନିଲାମରୁ ବାଛନ୍ଦ କରିବାର କାରଣଟି କ'ଣ? ଦର୍ଶକ ବନ୍ଧୁ, ଇଏ ପାର୍ଟ 2ରେ ପହଞ୍ଚିଲା ଏ କାର୍ଯ୍ୟକ୍ରମ। ଆସନ୍ତା ଦିନରେ ପୁରା ଯାଜପୁର ଏଡିଏମ୍ଙ୍କର କଳାକାରନାମାର ପର୍ଦ୍ଦାଫାଶ ସହିତ ଆପଣଙ୍କ ସାମ୍ନାକୁ ଆସିବି। ରହିଲି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus plus.